ଜମା ସିଧା ଠିଆ ହେଇପାରୁନି, ସମସ୍ତେ ଖାଉଛନ୍ତି, କେମିତି ହେଇଯାଉଛି ଖାଲି। କ'ଣ କରିବି କେଜାଣି, ଖାଲି କେମିତି ଉଲ୍ଟି ଯାଉଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚିନୁ ୱାର୍ଲଡକୁ। ଆଜି ଦେଖିପାରୁଥିବେ କେମିତି କୁହୁଡ଼ି ହେଇଛି, ବର୍ଷା ବି ଉଠେଇଛି, ତା ସହିତ କୁହୁଡ଼ି। ସକାଳୁ ପୁରା ବର୍ଷା ଉଠିଥିଲା, ସକାଳୁ ଟୋଟାଲି କୁହୁଡ଼ି ନଥିଲା, ଏଇନା କୁହୁଡ଼ି ହେଇଛି। ମୁଁ ଏବେ ଯାଉଛି ଟ୍ୟୁସନ୍। ସକାଳୁ ଉଠି ଗାଧୋଇ ପାଧେଇ ଟ୍ୟୁସନ୍ ବାହାରିଲି, 7ଟା ବି ଏଯାଏଁ ବାଜିନି। ଆଉ ଆସିଲେ ଘରେ ସବୁ କ'ଣ କରୁଛନ୍ତି ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ଟ୍ୟୁସନ୍ରୁ ପଳେଇ ଆସିଲୁ। ମୁଁ ଏକା ଯାଇଥିଲି ଗଲାବେଳେ, ଇଏ ତାର ପଛରେ ଯାଇଛି। ମୋ ଭାଇ ନେଇକି ଯାଇଥିଲା ତାକୁ, ଗାଡ଼ିରେ ଛାଡ଼ିକି ହେଲା। ଗାଡ଼ିରେ ଯିବ ବୋଲିକି ମୋ ସାଙ୍ଗରେ ଗଲାନି ଚାଲି ଚାଲି। କାଲି ସ୍କୁଲରେ ଛାଡ଼ି ଦେଇ ଆସିଛି ବ୍ୟାଗ୍, ହେଲେ ତା ଭାଇ ଖାତା ନେଇକି ଯାଇଥିଲା ପାଠରେ। କାଖେଇଛନ୍ତି ଛୁଆ, କାଖେଇଲା ବେଳେ ସେ କାଖେଇଛି। ଯାଉଛି ଏଇନା ବାଟରେ ଖେଳି ଦେଇଛନ୍ତି ପଶିକି। ସେଦିନ ଦେଖିଥିଲି କୁକୁଡ଼ା ଅଣ୍ଡା ଦଉଥିଲା, ଆସି ଛୁଆ କରିସାରିଲେଣି। କାଲି ଛୁଆ ଫୁଟେଇଛି, କାଲି ନା ପରଦିନ ହେଲେ। ଏଇ ସବୁ ତିନିଟା ଛୁଆ ଭଲ ଅଛନ୍ତି, ବୁଲୁଛନ୍ତି। ଗୋଟେର ଦେହ ଭଲ ନାହିଁ, ସେମିତି ରହୁଛି ବଙ୍କା ହେଇନା, ଚାଲି ବି ଭଲସେ ପାରୁନି। କେମିତି ରହିବ କେଜାଣି, ବୁଲି ପାରୁନି। ତା ଦେହଟା ଟିକେ ଖରାପ, ଏମିତି ରହୁଛି, ଓଲଟିକିନା ରହୁଛି ଖାଲି। ଖାଇଲେନି। ଆଉ ଗୋଟେ କୁଆଡ଼େ ଗଲା? ଆଉ ଗୋଟେ ଭାଇ, ଖାଲି ଟିକେ ଟିକେ ଛୁଆ ଖାଲି ଦୌଡ଼ୁଛନ୍ତି, କିଲିକିଲି ହେଇଯାଉଛନ୍ତି। ଆର ତ ଦେହ ଭଲ ନାହିଁ, ଇଏ ତ ଖାଇପାରୁନି, ବୁଲି ପାରୁନି, ଓଲଟି ଯାଉଛନ୍ତି। ବାତ ମାଇଲା ଭଳିଆ ଚାଲୁଛି।
ଏକାଥରେ ଦି ଭେରା ପୁରା ବୁଲି ପଳଉଛି।
ଓହୋ, କ'ଣ କରିବ ସେ, କେମିତି ଖାଇବ ପିଇବ କେଜାଣି। କେତେ ସୁନ୍ଦର ସୁନ୍ଦର ଦେଖାଯାଉଛନ୍ତି ଛୋଟ ଛୁଆ ଗୁଡ଼ା ନା, ବଡ଼ ଦାନା ଖାଇପାରିବେନି, ସେଥିଲାଗି ସୁଜି ତାଙ୍କୁ ଦିଆହେଇଛି, ସେ ଖାଉଛନ୍ତି। ତା ମା ସବୁ ଖାଇଦଉଛି। ଏଇଟା ସେଇଟା ଖରାପ ତା ଯିଏ ତା ଦେହ, ତାକୁ ମୋ ଭାଇ ନେଇଯାଇଛି ସିଆଡ଼େ ଖୁଆଇବ ନେଇଛି। ସେ ଛାଁ ଖାଇପାରୁନି। ସବୁ ଛୁଆ ଭଲ ଦଉଥିଲା ସବୁବେଳେ, ଏଇଥର କେମିତି ଗୋଟେ ତା ଦେହ କ'ଣ ହେଇଛି କେଜାଣି, ସେ ଖାଲି ଓଲଟିକିନା ରହୁଛି, ଚାଲିପାରୁନି ବି ଭଲସେ। ଅଣ୍ଡା ମାରିଛି ମୁଣ୍ଡରେ। କ'ଣ ଲଗେଇଛୁ?
ଦହି ବେସନ।
ଭାଇ?
ମୁଣ୍ଡରେ ଚୁଟି ଉପୁରୁଛି।
ନଣ୍ଡା ମୁଣ୍ଡ ହେଇଯାଇଛି ଚନ୍ଦା।
ଚୁଟି ଉପୁରିବନି ଆଉ ଚୁଟିଟା ଟିକେ ପ୍ଲେନ୍ ରହିବ। ମୁଁ ସେଥି ଯୋଗୁଁ ଲଗେଇଛି ଦହି ବେସନ।
ହୁଁ।
ଆପଣମାନେ ଟ୍ରାଏ କରନ୍ତୁ, ଯଦି ଭଲ ଲାଗିଲା ତାହେଲେ ଚିନୁ ୱାର୍ଲଡକୁ କମେଣ୍ଟରେ କମେଣ୍ଟ କରନ୍ତୁ ଯଦି ଭଲ ଲାଗିଲା।
ମତେ କାହିଁ ମାରୁ
ମୁଁ ଏବେ ଯାଉଛି ଗାଧେଇ ଯିବି, ସଫା କରିବା।
ଯା କଟାପା। ଆଜି ଖରାବେଳେ ଖାଇବାରେ ହେଇଛି ଭାତ, ମୁଗ ଡାଲି, ବିମ୍ ଛୁଇଁ ଆଳୁ ଭଜା, ଶାଗ, ବିରି ବଢ଼ି ଭଜା ଆଉ ମୋଟି ଶାଗ।
ମୁଁ ତ ବିରିୟାନୀ ଖାଇଲି। ମୁଁ ବିରିୟାନୀ ଖାଉଛି, ଭାତ କୋଥାକୁ ଖାଉଛି?
ସମସ୍ତେ ଖାଇଲେ,
ଖଡ଼ା, ବିରି, ବାଇଗଣ, ବଢ଼ି ଭଜା।
ସମସ୍ତେ ଖାଇଲେ, ମୁଁ ଏକା ଖାଇନି।
ଏବେ ଟିକେ ମୁଗ ଡାଲି ଚାଖିଲୁ।
ତତେ ମୁଁ
ଇଏ ଜମା ମୁଗ ଡାଲି ଖାଉନି, କୋଉ ଦିନ ବି ସେ ଖାଇବନି ମୁଗ ଡାଲି।
ଟିକେ ଖଣ୍ଡେ ଖାଲି ପାଟିରେ।
ନା, ମୁଁ ତତେ କହିନି ଖାଇବା ନେଇ।
2ଟା କତରୁ ଖାଇ ପିଇ ସାରିକି ଶୋଇଛି, ଆସି 4:30 ହେଲାଣି, ଏପର୍ଯ୍ୟନ୍ତ ଘର କାମ କିଛି କରିନି। ଥଣ୍ଡା ପୁରା ପ୍ରବଳ ଧରିଦେଇଛି ଏକାଥର। ଉଠିଲେ ଏଇନା ସମସ୍ତେ ଉଠି ସାରିଛନ୍ତି, ମୁଁ ଏକା ଶୋଇଛି ଲାଷ୍ଟ ଯାଏଁ। ଆଉ ଯାଏ ଘର ଫର ଝାଡ଼ୁ ଫାଡ଼ୁ କରିବି, ମୁହଁ ଫୁହଁ ଧୋଇକି। ମୁଁ ଦେଇ ସାରିଲି, ସିଏ ତାଙ୍କ ଘରେ ଦଉଛି। ସବୁଦିନ ମୁଁ ଦିଏ, ଆଜି ସେ ଦେଇଦେଇଛି ଯାଇକି। ଆଉ ଆଗୁଆ ଦୌଡ଼ୁଛନ୍ତି ନନା, ଦୌଡ଼ୁଛନ୍ତି ଖାଲି। ନା ଲଙ୍କା ତୋଳିକି ଆଣିଥିଲି ସନ୍ଧ୍ୟାବେଳେ, ଅରେଞ୍ଜ କଲର୍, ଇଏ ରେଡ଼୍ କଲର୍, ଗ୍ରୀନ୍ କଲର୍, ତିନି ପ୍ରକାର ଲଙ୍କା। କ'ଣ ଖାଇଲୁ ଗୋଟେ?
କୋଉଠି ସେଇଠି ସିଦ୍ଧେଶ୍ୱର ବଇଥିଲେ ଭାଇଆ।
ପୁରା ଚୋବେଇ ଖାଇବୁ, ଚୋବା ତାକୁ।
ଚୋବେଇ ଖା, ଚୋବେଇ ଖା, 100 ଟଙ୍କା ଦେବି।
ଏଇନା ପଇସା ସାଙ୍ଗେ ସାଙ୍ଗେ ଦେବି, ମୁଁ ଦେବି, ସାଙ୍ଗେ ସାଙ୍ଗେ ଦେବି।
ସାଙ୍ଗେ ସାଙ୍ଗେ।
ଭାଇଆ, ସେଦିନ ଯୋଉ କାଲି ଯୋଉ ସେଠି ସିଦ୍ଧେଶ୍ୱର ଯୋଉ ବଇଥିଲେ।
ନେଇ ଖା, ଖାଇକି ଯା ବା।
ଚୋବା ତାକୁ, ଚୋବା।
ଟୁକୁନା ଦୋକାନ କତିରେ। ତୁ ଗଲା ବେଳେ? ହଁ, ମୁଁ ଆସିଲା ବେଳେ ତୁ ବସିନଥିଲୁ ଗଡ଼ିଆ କତିରେ ସେତିକିଳିଆ।
ପୁରା ଖାଇକି ସରେଇବୁଛନ୍ତି ସବୁ, ନ ଖାଉଛୁ କ'ଣ? ହା ଖା ସବୁ। ଆଁ କର, ଆଁ କର, ତ ପାଟିରେ ମୁଁ ପୁରାଇ। ଆଁ କର, ଆଁ କରୁନୁ,
ଏମିତିଆ କଲର ଥାଇବା।
ଆଁ କର।
ଖା, ମୁଁ ତତେ ଦେବି କହୁଛି 100 ଟଙ୍କା।
ଏଇନା ସାଙ୍ଗେ ସାଙ୍ଗେ ଦିଆହବ ପଇସା।
ସାଙ୍ଗେ ସାଙ୍ଗେ 100 ଟଙ୍କା ଦେବି।
ଜଲ୍ଦି ଖା, ଜଲ୍ଦି ଖାଇଦେ। ଗୋଟେ ଲଙ୍କା ତୁ ଖାଇପାରିବୁନୁ।
ନା ନା, ଗୋଟା ନୁହଁ, ଅଧା ଖା, ଫାଳେ ଖା, ଫାଳେ ଫାଳେ, ଏଇ ଯାଏଁ ଖା, ଏଇ ଯାଏଁ ଖା, ଦେଇଦେବି 100 ଟଙ୍କା ଏଇ ପର୍ଯ୍ୟନ୍ତ।
ନ ଫାଳେ ଖା। ଯାଉଛୁ କୁଆଡ଼େ ସିଆଡ଼େ?
ଏଇଠି ଖାଇବୁ, ସାଢେ ଖାଇଲେ ଦେବିନି।
ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା। ନେକ୍ସଟ ଭିଡ଼ିଓରେ ଦେଖା ହେବା ଆପଣମାନଙ୍କ ସହ।